ଗୋଟେ କାଉଟେ ଘୁରି ବୁଲୁଥିଲା। କାଉଟେ କଣ କରୁଥିଲା? ଶୋଷ। କାଉକୁ ଭାରି ଜୋର ଶୋଷ ଲାଗୁଥିଲା। କଣ ଲାଗୁଥିଲା? ଶୋଷ ଲାଗୁଥିଲା। ଚାରିଆଡେ କିନ୍ତୁ ପୋଖରୀ, ଗାଡିଆ, ନଦୀ ସବୁ ଆଉ କଣ ଶୁଖି ଯାଇଥିଲା। କାଉ କେମିତି ପାଣି ପିଇବ? ସେ ନିଜେ ନିଜେ କଣ କଲା? ବୁଦ୍ଧି ବାହାର କଲା। ସେ ଜଙ୍ଗଲରେ ବୁଲୁ ବୁଲୁ ଯାଇକି ଗୋଟିଏ ଗଛ ମୂଳରେ ବସିଲା। କେଉଁଠି ବସିଲା? ଗଛ ମୂଳରେ ବସିଲା। ଦେଖିଲା, ଏମିତି ଚିନ୍ତା କରୁ କରୁ ଦେଖିଲା, ହଠାତ୍ ବଗିଚା ଭିତରେ ମାଠିଆଟେ ଅଛି। ବଗିଚା ଭିତରେ କଣ ଥିଲା? ମାଠିଆ ଥିଲା। କାଉ କଣ କରିବ? ଦେଖିଲା, ମାଠିଆ ଭିତରେ କିଛି ଅଳ୍ପ ପାଣି ଥିଲା। ସେ କଣ କରିବ? ମନେ ମନେ ଚିନ୍ତା କଲା। ମାଠିଆ ପାଖରେ କିଛି ଗୋଡ଼ି ବି ଥିଲା। କାଉ କଣ କରିବ? ଚିନ୍ତା କରୁ କରୁ ପାଖକୁ ଗଲା। ପାଖକୁ ଯାଇ ତା ଥଣ୍ଟ ସାହାଯ୍ୟରେ ସେ ଗୋଡ଼ିକୁ କଣ କଲା? ଗୋଟିକ ପରେ ଗୋଟିଏ ମାଠିଆ ଭିତରେ ପକାଇଲା। ଦେଖିଲା, ପାଣି କଣ ହଉଛି ନା ଆସ୍ତେ ଆସ୍ତେ ଉପରକୁ ଉଠିବାରେ ଲାଗିଛି। ଯେତେବେଳେ ଆହୁରି ଗୋଡ଼ି ପକେଇଲା, ବେଶୀ ବେଶୀ କରି ଯେତେବେଳେ ସେ ଗୋଡ଼ି ମାଠିଆ ଭିତରେ ପକେଇଲା, ପାଣି କଣ କଲା? ଆସ୍ତେ ଆସ୍ତେ ଉପରକୁ ଉଠିଲା। କାଉ କଣ କଲା? ଖୁସିରେ ଦେଖିଲା, ମୁଁ ଯେତେ ଗୋଡ଼ି ପକଉଛି, କଣ ହଉଛି? ପାଣି ଉପରକୁ ଉଠି ଲାଗୁଛି। ସେ କଣ କଲା? ତା ଥଣ୍ଟ ପାଇବା ପର୍ଯ୍ୟନ୍ତ କଣ କଲା ନା ସେମିତି ଗୋଡ଼ି ପକେଇଲା, ପାଣି ଉପରକୁ ଉଠିଲା। ତାପରେ ସେ ତା ଥଣ୍ଟ ବୁଡେଇଲା, ତା ଥଣ୍ଟ ପାଇଗଲା ପାଣି ଦେହରେ। ସେ କଣ କଲା? ଖୁସିରେ ପାଣି ପିଇଦେଲା। ଖୁସିରେ ପାଣି ପିଇ ଦେଇ କୁଆଡେ ଗଲା? ଉଡ଼ିକି ପଳାଇଲା। ତାହେଲେ କାଉର କହିଲା ବୁଦ୍ଧି ଥିଲା ବୋଲି ସେ ପାଇଲା, ପାଣି ପିଇ ପାରିଲା ନା ପିଇ ପାରିଲା ନାହିଁ? ତାହେଲେ ଏବେ ତୁମମାନଙ୍କୁ ମୁଁ କିଛିଟା ପ୍ରଶ୍ନ ପଚାରିବି, ତୁମେମାନେ କହିପାରିବ? ଜଙ୍ଗଲରେ କିଏ ବୁଲୁଥିଲା? କାହାକୁ ଭାରି ଶୋଷ ଲାଗୁଥିଲା? ମାଠିଆ ବଗିଚାରେ କଣ ଥିଲା? ମାଠିଆ ଭିତରେ କଣ ଥିଲା? ଅଳ୍ପ କିଛି ପାଣି ଥିଲା। କାଉ କଣ କଲା? କଣ କଲା? ତା ପାଖରେ ଗୋଡି ପଡିଥିଲା, ତାକୁ ଥଣ୍ଟ ସାହାଯ୍ୟରେ ପକେଇଲା। କୋଉଥିରେ? ମାଠିଆ ଭିତରେ ପକାଇଲା। ପାଣିଟି କଣ ହେଲା? ଆସ୍ତେ ଆସ୍ତେ ଉପରକୁ ଉଠିଲା। କାଉ ପିଇ ପାରିଲା ନା ପିଇ ପାରିଲା ନାହିଁ? ପିଇ ପାରିକି କୁଆଡେ ଗଲା? ଉଡ଼ିକି ସେ ପଳାଇଲା। ତାହେଲେ ଏବେ ତୁମେ ମାନେ ଜାଣିଲ, ବୁଦ୍ଧି ଥିଲେ ଉପାୟ ଆସେ ନା ନାହିଁ? ତୁମେମାନେ ସବୁବେଳେ ପାଠ ପଢିଲା ବେଳେ ଆଗ ଫାଷ୍ଟ ଚିନ୍ତା କରିବ, କେମିତି ମୁଁ ଏ କୋଶ୍ଚିନ୍ର ଆନ୍ସରଟା କରିବି। ବୃଦ୍ଧିଆ କାଉ ଭଳିଆ ଚିନ୍ତା କରିକି ପ୍ରଶ୍ନ।